ଦେଇଛନ୍ତି ଯେ ତାଙ୍କର ଯେଉଁମାନଙ୍କର ଟିଚର ଅଛନ୍ତି, ଚାରିଟା ଟିଚରଙ୍କ ନାଁରେ ସବୁ ଦେଇଛନ୍ତି ଚାରିଟା ରିପୋର୍ଟ। ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତା ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଲା। ତ ସେମିତି କୌଣସି ଷ୍ଟୁଡେଣ୍ଟ ସେଇ ଇୟର୍ରେ ନଥିଲେ ବୋଲି, ତ ଏନରୋଲ୍ ନଥିଲେ। ତ ସେଥିରେ ଚାରିଟା କେସ୍ ଦେଲା ପରେ ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ, ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଫର୍ମେସନ୍ ସବୁ ହେଇଥିଲା ଏବଂ ସେ ଯେଉଁ ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇତଲା ଏରିଆରେ, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା, ଆଉ ଗୋଟେ ବେଲପଡ଼ା। ତ ଟୋଟାଲ ଚାରିଟା ଥିଲା। ତ ଆମର ଯେଉଁ ଟିମ୍ ଥିଲେ ସେଥିରେ ଜଣକୁ, ଆମର ପୁଇତଲା ବ୍ଲକର ମୃନ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି ଏସ୍ ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ଫ୍ରିଜ୍ କରିବୁ ଆମେ, ଯେଉଁଟାକି ସେମାନେ ଯିଏ ଯେମିତି କିଏ 10 ବର୍ଷ କିଏ 8 ବର୍ଷ ଚାକିରି କରିଛନ୍ତି ବିଭିନ୍ନ ଏରିଆରେ, ତ ସେଗୁଡ଼ାକ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରିବୁ।
ଯେଉଁ ଅନ୍ୟ ତିନି ଜଣ କିଏ କିଏ, ସେମାନଙ୍କ ଷ୍ଟାଟସ୍ କ'ଣ?
ଅନ୍ୟ ତିନି ଜଣ ତାକୁ ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ତଦନ୍ତ କରୁଛୁ ଏବଂ ଯେଉଁ ତିନି ଜଣ ବି ଅଛନ୍ତି ଆମେ ସେମାନଙ୍କୁ ଧରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ
ସାର୍, କୋଉଠୁ ସେମାନେ ସାର୍ଟିଫିକେଟ୍ ଆଣିଥିଲେ, କିଛି ସୂଚନା ଅଛି କି?
ଏବେ ଯେଉଁଟା ଧରା ହେଇଛନ୍ତି ତାଙ୍କର ଆସିଛି ବିଏସ୍ସି, ଆମର ଯେଉଁ Board of Secondary Higher of Education ଯେଉଁଟା ଅଛି ସେଥିରୁ ଟିଚର୍ସ ଟ୍ରେନିଂ, ଯେଉଁ ହିନ୍ଦୀ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବୋଲି ଲେଖା ହେଇଛି। କିନ୍ତୁ ସେଇଟା ସେମାନେ ଯେଉଁ ଭେରିଫିକେସନ୍ ପଠେଇଥିଲେ ସେଇଟା ଫେକ୍ ଆସିଛି ଏବଂ ସେଇଥିରେ ଆମର ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାହେଇଛି।
ପୂର୍ବ ଯେଉଁ ନକଲି ସାର୍ଟିଫିକେଟର ର୍ୟାକେଟକୁ ପୋଲିସ ଧରିଥିଲା ପୂର୍ବରୁ, ତା ସହିତ ଏମାନଙ୍କର କିଛି ସମ୍ପର୍କ ଥିବାର ବା ସାମଞ୍ଜସ୍ୟ ଥିବାର ଜଣାପଡ଼ୁଛି?
ଏଇଟା ତ ଅଲଗା ଅଛି, ଏଇଟା ତ ଅଲଗା ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଗତକାଲି ରିପୋର୍ଟ ଦେଇଥିଲେ ଏବଂ ସେଇ ଆଧାରରେ ଜଣକୁ ଆରେଷ୍ଟ କରାହେଇଛି ଏବଂ ସେଇଟା ବି ଆମେ ନିଶ୍ଚିତ ଭାବରେ ସବୁ ଦିଗକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଏସ୍ ପି ବଲାଙ୍ଗୀର ଆମର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ।
ଏମାନଙ୍କ ପ୍ରୋକ୍ୟୁରମେଣ୍ଟ ଜାଗାଟି କିଛି ଜଣାପଡ଼ୁଛି?
ନା, ବର୍ତ୍ତମାନ ତ ସେତିକି ଆମର ଯେତିକି ଆସିଛି ଆମେ ନିଶ୍ଚିତ ଭାବରେ ପଠେଇବୁ, ସେଇଟା ଉପରେ ରିଭେରିଫିକେସନ୍ ପାଇଁ ପଠେଇବୁ ଏବଂ ସେଟା ସବୁ ଡିଟେଲ୍ସ ଆମେ ବାହାର କରିବୁ ତଦନ୍ତ ସମୟରେ।
Thank you.
Okay. Ready Gama. Sir, ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରୁଥିଲେ ଚାରି ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି, ଅଭିଯୋଗ କରିଛନ୍ତି। କ'ଣ ସାର୍ ଅଭିଯୋଗ?
ଅଭିଯୋଗ ଥିଲା ଯେ ସେମାନେ ଜାଲ ପ୍ରମାଣପତ୍ର ଦେଇଛନ୍ତି ବୋଲି। ଆମେ ସେଇ ଅନୁସାରେ ତାକୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼କୁ ପଠାଇଥିଲୁ ଭେରିଫିକେସନ୍ କରିବା ପାଇଁ। ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ତାଙ୍କର ରିକ୍ରୁଟମେଣ୍ଟ ସମୟରେ, ଜଣେ 2013ରେ ପାଇଥିଲେ, ଆଉ ଜଣେ 2016ରେ ପାଇଥିଲେ, ଆଉ ଦୁଇ ଜଣ 2022ରେ ପାଇଥିଲେ। ଏଇ ଅଭିଯୋଗ ଆଧାରରେ ଆମେ ଯେଉଁ ଲେଖିଥିଲୁ, ସେମାନେ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ରୁ ତାଙ୍କର ସାର୍ଟିଫିକେଟ୍ not genuine ଆସିସାରିଲା ପରେ ଆମେ ତାଙ୍କ ନାଁରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଥାନାରେ ଏଫଆଇଆର୍ ଦାଖଲ କରିଛୁ।
ଆଉ କେତେ ଅଛନ୍ତି ସାର୍?
ନାଇଁ, ଆମେ ତ ଆଉ କେତେ ଅଛନ୍ତି ଯେ ଅଭିଯୋଗ ଆଧାରରେ ଚାରି ଜଣ ଥିଲେ, ଚାରି ଜଣଙ୍କ ସେକେଣ୍ଡାରୀ ଟିଚର୍ସକୁ ଆମେ ଦେଇଛୁ।
ସାର୍, କେବେ ମାନେ ଚାକିରି କରୁଥିଲେ, କେବେଠୁ ଚାକିରି କରୁଥିଲେ?
କହିଲି, ଜଣେ 2013ରୁ ଚାକିରି ଆରମ୍ଭ କରିଥିଲେ।
କେବେ ତାଙ୍କ ଡକୁମେଣ୍ଟସ୍ ମାନେ ମଗା ହେଇଥିଲା?
2013ରେ ଆରମ୍ଭ କରିଥିଲେ ଜଣେ ଚାକିରି, ଆଉ 2016ରେ ଜଣେ ଚାକିରି ଆରମ୍ଭ କରିଥିଲେ, ଆଉ ଦୁଇ ଜଣ 2022ରେ।
ସାର୍, 2013ରୁ 23, 10 ବର୍ଷ ଦୀର୍ଘ ଧରି ବିଳମ୍ବ ହେଲା ନାହିଁ ଶିକ୍ଷା ବିଭାଗ?
ନାଇଁ, ବିଳମ୍ବ ହେଇନି। ଯେତେବେଳେ ଆମ ପାଖକୁ ଅଭିଯୋଗ ଆସିଲା, ସେତେବେଳେ ହିଁ ଆମେ ତାକୁ ତାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇଛୁ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନେଇଛୁ।
ସାର୍, କୋଉ କୋଉ ସାର୍ଟିଫିକେଟ୍ ଦେଇଥିଲେ ସାର୍, ଯୋଉଟା not genuine ଆସିଛି?
ସେଟା ବିଭିନ୍ନ ଯେଉଁ ଚାରି ଜଣଙ୍କର ବିଭିନ୍ନ ପ୍ରକାର, ଜଣଙ୍କର ହିନ୍ଦୀ ଟିଚର୍ସ ଭାବରେ ଥିଲା, ଆଉ ଜଣଙ୍କର ବିଇଡ଼ି ଟିଚର୍ସ ଥିଲା, ଟ୍ରେନିଂ ସାର୍ଟିଫିକେଟ୍ ଥିଲା।
ଏ ଚାରି ଜଣ ଯାକ ହିନ୍ଦୀ ଶିକ୍ଷକ?
ନ, ତାଙ୍କ ଭିତରେ ଜଣେ ହିନ୍ଦୀ ଶିକ୍ଷକ ଥିଲେ, ଆଉ ଜଣେ ଟିଜିଟି ପିସିଏମ୍ ଥିଲେ, ଜଣେ ଟିଜିଟି, ଦୁଇ ଜଣ ଟିଜିଟି ଆର୍ଟ୍ସ ଥିଲେ।
ସାର୍, କିଛି ଦିନ ପୂର୍ବରୁ ଗୋଟେ ଶିକ୍ଷା ବିଭାଗ ବିଭିନ୍ନ ୟୁନିଭର୍ସିଟିକୁ ଲେଖିଥିଲା ଅନେକ ସାର୍ଟିଫିକେଟ୍ ଭେରିଫିକେସନ୍।
ସେଇ ୟୁନିଭର୍ସିଟିରୁ ଯେଉଁ ଆସୁଛି, ସେଇ ୟୁନିଭର୍ସିଟି ଆଧାର, ସେଇ ବୋର୍ଡ଼ ଆଧାରରେ ଆସୁଛି। ତା ବାହାରେ ଏଇଟା ଅଭିଯୋଗ ଆଧାରରେ ହେଇଛି। ସେଥିରୁ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଜେନୁଇନ୍ ବି ଆସିଛି, ଆଉ ଯେଉଁଗୁଡ଼ାକ not genuine ଆସିଛି ବା ଆସୁଛି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଏବେ ପର୍ଯ୍ୟନ୍ତ ଏଇ ଚାରିଟା ଆସିଛି।
ସାର୍, ବର୍ତ୍ତମାନ ସୁଦ୍ଧା ଆଉ କେତେ ଆସିବ ବୋଲି ଆଶା କରାଯାଉଛି?
ନାଇଁ, ଆସୁଛି, ସବୁ ଆସିବ।
କେତେ ଭେରିଫିକେସନ୍ ଲେଖିଥିଲେ, କେତେ ପାଇଲେଣି ରିପୋର୍ଟ?
ନାଇଁ, ସେ ରିପୋର୍ଟ ତଥ୍ୟ ଦିଆଯିବ ଆପଣଙ୍କୁ, ଯେ ଡିଟେଲ ତଥ୍ୟ ଆମେ ଦେଇଦେବୁ ଯେତେ ଲେଖିଥିଲେ, ମାନେ ବିଭିନ୍ନ ୟୁନିଭର୍ସିଟିକି ଦିଆଯାଇଛି।
ଟୋଟାଲ୍ କେତେ ଖଣ୍ଡେ ହେବ ସାର୍?
ସେଟା ଦେଖିଲେ ଏକ୍ଜାକ୍ଟ କହିବ।
ସାର୍।
ଆମେ ଅଲ୍ ଆପଏଣ୍ଟମେଣ୍ଟ 2022ରେ ଯେଉଁମାନେ ହେଇଥିଲା, ଅଲ୍ ଆପଏଣ୍ଟମେଣ୍ଟ ଆମେ ଦେଇଛୁ।
କେତେ ଶହ ପଠେଇଥିଲେ ସାର୍, କେତେ ପିଲାଙ୍କର?
ବହୁତ ପିଲା ସେଟା ଦେଖିଲେ କହିବି।
ସାର୍, ପୁଇଁତଲା ବ୍ଲକରେ ସାର୍ଟିଫିକେଟ୍ ଭେରିଫିକେସନ୍ ଅନେକ ଶିକ୍ଷକ ଉପସ୍ଥିତ ଥିଲେ। ତାପରେ ଆପଣଙ୍କୁ ବି ଜଣା ହେଇଥିଲା, ଗଣମାଧ୍ୟମ ପ୍ରତିନିଧି ବି ଜଣାଇଥିଲେ ବି।
ପୁଇନ୍ତଳା ବ୍ଲକ ସାର୍ଟିଫିକେଟ୍ ଭେରିଫିକେସନ୍?
ଟିଚରମାନଙ୍କ ଭେରିଫିକେସନ୍ ସାର୍ଟିଫିକେଟ୍ରେ ଯେଉଁ ପ୍ରତ୍ୟେକ ବର୍ଷ ହୁଏ ସାର୍ଟିଫିକେଟ୍ ଭେରିଫିକେସନ୍ରେ।
ନାଇଁ, ଆମର ଖାଲି ରିକ୍ରୁଟମେଣ୍ଟ ବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ।
ନାଇଁ ସାର୍, ମଝିରେ ଗୋଟେ ରଖାହେଇଥିଲା ସାର୍ ସାର୍ଟିଫିକେଟ୍।
ମଝିରେ ମୁଁ ପୁଇନ୍ତଳା ବ୍ଲକର ହେବାର ଜାଣିନି। ଆଉ ଯେତିକି ହେଇଥିଲା ଆମର 18ଟା 19 ଜଣ ଆଗରୁ ଚାକିରିରୁ ତାଙ୍କୁ ବରଖାସ୍ତ କରାହେଇଛି।
ସାର୍, ଇଏ ମୃଣ୍ମୟୀ ପଣ୍ଡା 10 ବର୍ଷ ଧରି ଚାକିରି କରୁଥିଲେ, କାହିଁକି ଜଣା ପଡ଼ିଲାନି? କିଛି ସେମିତି ପ୍ରୋସେସ୍ ନାହିଁ କି ଯେ 10 ବର୍ଷ ଧରି ନକଲି ସାର୍ଟିଫିକେଟ୍ ଚାକିରି କରୁଛି, ମଝିରେ କିଛି ଭେରିଫିକେସନ୍ ହୁଏନି କି ତାଙ୍କର?
ନାଇଁ, ସେତେବେଳେ ତ ସେ ଯେତେବେଳେ ଦେଇଥିଲେ ସେତେବେଳେ ଭେରିଫିକେସନ୍ ହେଇଥିଲା, କିନ୍ତୁ ଯେତେବେଳେ ଭେରିଫିକେସନ୍ ହେଉଛି ସେ ସାର୍ଟିଫିକେଟ୍ଟା ଅରିଜିନାଲ୍ ଯେଉଁ ସାର୍ଟିଫିକେଟ୍ ଦେଇ ସେମାନେ ଦେଉଛନ୍ତି ସେଇଟା ଫେକ୍ ଅଛି କି ଜେନ୍ୟୁନ୍ ଅଛି, ତାକୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼ ଦ୍ୱାରା ହିଁ ତଦାରଖ କରିସାରିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆହେବ। ସେଥିପାଇଁ ହିଁ ବୋର୍ଡ଼କୁ ଲେଖାଯାଉଛି।
ରେଗୁଲାର ଟିଚର ଥିଲେ ସାର୍?
ହଁ, ରେଗୁଲାର ଟିଚର।
ସାର୍, ଏମାନେ ସମସ୍ତେ ସାର୍
ଦରମା କେମିତି ହେବ ସାର୍, ଯେହେତୁ ନକଲି ସାର୍ଟିଫିକେଟ୍ ବୋଲି ଜଣା ପଡ଼ିଲା ଏବେ?
ଦରମା ବାବଦରେ ଆଇନରେ ଯାହା ଥିବ ବ୍ୟବସ୍ଥା ସେଇ ଅନୁସାରେ ହିଁ।
ତା ରିକଭରି ପାଇଁ କିଛି ବ୍ୟବସ୍ଥା କରାଯିବ?
ନାଇଁ, ଆମର ପରବର୍ତ୍ତୀ ସମୟରେ ଆମେ ତ ବର୍ତ୍ତମାନ ଦିଆହେଇଛି ଆଇନରେ ଆଉ ଆମର ପ୍ରୋସିଜିଅରରେ ଯାହା ଅଛି ସେଇ ଅନୁସାରେ ଆମେ ଏକ୍ଜାମିନ୍ କରିକି ଆକ୍ସନ୍ ନେବୁ।
ସାର୍, ବିଭାଗ କିଛି ରିକଭରି ପାଇଁ ତାଙ୍କୁ ଲେଟର କରିବ କି?
ମୁଁ କହିଲି ପରା ଏଠି ରିକଭରି ହେଉ, ଚାକିରିରୁ ଟର୍ମିନେସନ୍ ହେଉ, ଯାହା ସବୁ କଥା ଆମର ରୁଲ୍ ଅନୁସାରେ ହିଁ ହେବ।
ରୁଲ୍ କ'ଣ ଅଛି ସାର୍?
ରୁଲ୍ ଅଛି, ତାଙ୍କୁ ଯେଉଁ ଦିଆହେଇଛି ବର୍ତ୍ତମାନ ଆମେ ରୁଲ୍ ଅନୁସାରେ ଆମେ ଦେଇଛୁ ତାଙ୍କୁ। ଯେହେତୁ ଫେକ୍ ଆଗେ ଜଣାପଡ଼ିଲା, ଆଗେ ଦେଇଛୁ, ତାଙ୍କର ଥାନାରେ କେସ୍ ଦେଇଛୁ, ଅପରଚ୍ୟୁନିଟି ଦିଆହେବ ତାଙ୍କୁ, ଦିଆହେଇଛି ବି, ସେ ତାଙ୍କ ପକ୍ଷ ରଖିବେ, ତାପରେ ଆମେ ଯାହା ଆକ୍ସନ୍ ନେବୁ।
ସାର୍, ଯାହା ସବୁ ମଗା ହେଇଥିଲା, ଏବେ ଯେଉଁ ଭେରିଫିକେସନ୍ ପାଇଁ ପଠା ହେଇଥିଲା, ସେମାନେ ସମସ୍ତେ 2022ରେ ଆପଏଣ୍ଟମେଣ୍ଟ ପାଇଥିଲେ?
ନା, ହଁ, 2022ରେ ସମସ୍ତେ।
ଏବେ ସାର୍ ସେ ସସ୍ପେଣ୍ଡ ହେବେ ନା ଡିସମିସ୍ ହେବେ, କ'ଣ କାର୍ଯ୍ୟାନୁଷ୍ଠାନ, ଯେହେତୁ ସେ ଆରେଷ୍ଟ
ମୁଁ କହିଲି ତ ଆପଣଙ୍କୁ ଯେ ଆଜ୍ଞା ଆମେ ତାକୁ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ନକଲି ପାଇଁ ଆମେ ଥାନାରେ କେସ୍ ଦେଲୁ। ତାପରେ ଆମେ ତାଙ୍କର ଉତ୍ତରରେ ଆମେ ଗୋଟେ ତାଙ୍କୁ ଦେଇଛୁ, ସୋକଜ୍ ନୋଟିସ୍ ଦେଇଛୁ, ତା ଆଧାରରେ ଆମେ ଆକ୍ସନ୍ ନେବୁ।
ଏପର୍ଯ୍ୟନ୍ତ ସସ୍ପେଣ୍ଡ ଡିସମିସ୍ ହେଇନାହାନ୍ତି?
ସସ୍ପେଣ୍ଡ ହେଇଛନ୍ତି ନା ନାହିଁ ସାର୍?
ନାଇଁ, ଶୁଣ, ତାଙ୍କୁ ଆମେ ସୋକଜ୍ ଦେଇଛୁ ନା, ସୋକଜ୍ ଆଧାରରେ ହବ।
ନାଇଁ ସାର୍, ଯେହେତୁ ସାର୍ ସେ ବର୍ତ୍ତମାନ ଗିରଫ ହେଇ
ଥାନାରେ ଗଲା ମାନେ deemed to have been suspended.
ଆମେ ସସ୍ପେଣ୍ଡ ବୋଲି କହିପାରିବା ତାକୁ?
Deemed to have been, ଜଣେ ଥାନାରେ ଆରେଷ୍ଟ ହେଲା ମାନେ they are deemed to have been suspended.
Sir, ଗୋଟେ ଜିନିଷ, ସୋକଜ ଫାଷ୍ଟ ଦେଲେ ନା ଏଫଆଇଆର ଫାଷ୍ଟ ଦେଲେ?
ସାଇମଲ୍ଟେନିୟସଲି ଯାଇଛି।
କିନ୍ତୁ ସୋକଜ ଆଗରୁ ପାଇଲେ ସେମାନେ ଫେରାର ହେଇଯାଉଛନ୍ତି, ପୋଲିସ ଧରି ପାରୁନି।
ସେ ଫେରାର ସୋକଜ୍ ପାଇଲେ ବି କ'ଣ, ଦୁଇଟା ଯାକ ଆଗେ ଯାଇଛି, ଦୁଇଟା ଯାକ ଏକା ସାଇମଲ୍ଟେନିୟସଲି ଯାଇଛି।